ମଣି ପଢୁଛି, ତୁ ଆଗ ଶୁଣୁ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମକର ଯଜ୍ଞ ଆସ ଏଇ ଯଦି ବୀର ଅଛ ଦେଖ ସମ୍ମତ। ଯଥାଶୀଘ୍ର ଆସ ବାନ୍ଧି ରଖ, ଦେଖିବା କିଏ ଆସି ନେଉଛି ଆସ।
ଷାଠିଏ ଅଜା, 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 ମୋ ଘୋଡ଼ାଟାକୁ ଦେଖିଥିଲ?
ହଁ, ଘୋଡ଼ା ଯାଇଛି ସିଆଡ଼େ ଚଣା ଶାଗ ଖାଇ।
ଚଣା ଖାଇ ମୁଁ ପୋଖରୀ ପଟକୁ ଆଜି ଯିବିନି ଅଜା, ସେଇପଟେ ଆଜି ଡରିକି ଆଇଛି, ଆଜି ଏପଟକୁ ଆଉ ଯିବିନି।
ନାହିଁ।
ଆଜି ଯୋଉ 5ଟା ଫଟି ପିଇ ଦେଇକି ଯାଇଥିଲି, କେଜାଣି କିଏ ଚିଲେଇଲା, ଭୂତ ନା ପ୍ରେତ, ମୁଁ ଯାଇଛି ଝାଡ଼ା ହେଇଯାଇଛି।
ହଁ,
ମୁଁ ଯାଉଛି ଏଇପଟେ ଖୋଜିବି ତାହେଲେ।
ଯା ଯା, ସେପଟେ ଯା।
ଆରେ ତମେ ଦିଟା କିଏ?
ତୁ କିଏ?
ମୁଁ କିଏ? ମୁଁ ଦୁର୍ମୁଖ।
ଆମେ ଭାବିଲୁ ତୁ ଭୂତ ବୋଲି।
ନାଇଁ, ଜଟିଆ ଗୁଡାକ।
ଏ ତୁ ଦୁର୍ମୁଖ କାହିଁ? ତୋର ଦିଟା ମୁଖ ନାହିଁ ତ?
ଏଇଠି ଗୋଟେ ମୁଖ, ଆଉ ଗୋଟେ ମୁଖ ଯାଇଛି ମାମୁଙ୍କ ସହିତ କଥା ହବାକୁ।
ହଁ, ତୁ କଥା ହେଇଗଲୁନୁ।
ଜଙ୍ଗଲରେ ଯୋଉ ବାଘ ମାମୁଁ ଅଛି, ତାଙ୍କ ସହିତ ଦୁଃଖ ସୁଖ ହଉଛି।
ତତେ ଖାଇଦବ ମୋ ସିଏ।
ଆଉ ମୋ ଘୋଡ଼ାଟାକୁ ଦେଖିଥିଲ?
ଆମେ ଦେଖିନୁ।
ଦେଖିନା?
ନା।
ତାହେଲେ ପାଖ ମୁଁ ଏଇପଟକୁ କଣ ମୁଁ ଏଇପଟକୁ ପାଣି ପକଉଛି କଣ? ଆରେ ମଶ ବାନ୍ଧିଲା କିଏ?
ଆମେ ଜାଣିନୁ।
ଜାଣିନ? ପାଖେଇ ଯାବ, ନେଇକି ପଳେଇବି।
ଏକା ସିଆଡ଼ିଆ।
ମୁଁ ଏକା ସିଆଣିଆ।
10 ନବୁ?
ହଁ,
ଦେଖିଲୁ, 10 ଫୁଲ ଭିତରେ ନଷ୍ଟ କରିଛି।
କଣ କହୁଛୁ?
କଣ କହୁଛି?
ନଷ୍ଟ କରିଦେଇଛି ତ? ଖାଇଦେଲା, ଖାଇଦେଲା, ପାଖ ନେଇକି ଯିବି।
ହଁ, 10 ନବୁ? ତୋତେ ଗୀତ ହେଇଛି।
ହଁ, ବୋଲିବି। ମୁଁ ଗୋଟେ ବୋଲିବି, ତାପରେ ବୋଲିବୁ, ନହେଲେ ମଶ ଦେଇଦେବୁ। କୁକୁଡ଼ା ଭାବିଲାଣି। ଧିକ ଜୀବନ ତ ସେହି ଯିଏ ଆଶା ଫଟି ପି ନାହିଁ। ଏତେ ଜୋରେ ଚାଲନି, ମାଟି କଷ୍ଟ ହବ। ରହିଯା। ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କିଛି ମୁଖ୍ୟ ନାହିଁ, ଯିଏ ମଦ ଘାଟି ଯାଇ। ତଳଟା ଟିକେ ଭଲରେ ଓଳେଇ ଦେଇଥାନ୍ତୁ। ଜାଣିଛ ତ ମୁଁ ଆଉଛି ବୋଲି।
ହଁ।
ଆଉ କଣ, ଶୀତ ହେଲାଣି, ଖଣ୍ଡିଆ ବିଡ଼ିଟେ ରଖିଛୁ, ଦଉନୁ ଟାଣିଦବା।
ଶୀତ ହଉଛି। ଏ
ଓ,
ତୋ ଗୀତ ଆମକୁ ଭଲ ଲାଗିଲା।
ଭଲ ଲାଗିଲାନି? ଆଉ ନାକଟା କଣ ପାଇଁ କରୁ? ତତେ କିଛି ଭଲ ଲାଗିବନି, ମୁଁ ଜାଣିଛି।
ତୋ ଯୁଦ୍ଧ ହେଇଛି?
ହଁ, ମତେ 999 ଟଙ୍କା ହେଇଛି।
କେତେ ପ୍ରକାର ହେଇଛି? ଦିଟା କହିଲୁ।
ଦିଟା କହିବି, ଗୋଟେ ହେଲା ନାକ ଭିଡା ଭିଡି, ତୋର ଯୋଉଠି ବଡ ନାକ ହେଇଛି, ମୁଁ ଆଉ ଟିକେ ଲମ୍ବେଇ ଦଉଛି, ରହୁନୁ। ଆଉ ଗୋଟେ ହେଲା ଛେପ ପକେଇଛି।
ଏ
କଣ ତମେ ମାନେ ପକେଇବ, ମୁଁ ପକେଇଲେ ପୁଣି କହିବ।
ତୁ ଆଗ କାଇଁ ପକେଇଲୁ?
ଆଉ ତମେ ମାନେ ମତେ ଯୁଦ୍ଧ କାହିଁ ପଚାରିଲ?
ତୋ ତ ଏମିତିଆ ଯୁଦ୍ଧ ହେଇଛି ଆମେ ଜାଣିନଥିଲୁ।
ହଁ, ନାଇଁ, କେତେ ପ୍ରକାର
ଆମ କେତେବେଳେ ଯୁଦ୍ଧ ହେଇଛି ଜାଣିଛୁ? ଧନୁ ଯୁଦ୍ଧ, ମଲ୍ଲ ଯୁଦ୍ଧ, ଠେଙ୍ଗା ଯୁଦ୍ଧ, ଖଣ୍ଡା ଯୁଦ୍ଧ।
ଏଇଟା ପଶିବନି ରେ, ଏଇଟା ଏମିତି ନାହିଁ।
ପଶିବ।
ଏଇଟା ତ କଣ, କିଛି ଭଲ ଲାଗିଲାନି।
ଏ ତୋତେ କୋଉ ଯୁଦ୍ଧ ଭଲ ଲାଗିଲା? କିଛି ଭଲ ଲାଗିଲାନି?
ନା, କଣ ଯାହାରି ମୋ ଘୋଡ଼ା ଦଉନ, ମୁଁ ଯିବି ହେରି।
ତାହେଲେ ଯାହାରି। ହଁ,
ହଉ, ଆମେ ମଲ୍ଲ ଯୁଦ୍ଧ କରିବା ଆଉ ଠେଙ୍ଗା ଯୁଦ୍ଧ କରିବା।
ଆଉ ଦିଟା ଯାକ ଜିତିବ 10 ନମ୍ବର ନହେଲେ ପଳେଇବ।
ଗଞ୍ଜି ଅଛି ଟିକେ ଦଉନୁ, ଛଡ଼େଇ ଶୀତ ଛଡ଼େଇକି ଟାଣିବା କରିବା। ଜାଣିଛୁ, ମୋ ଗୋଡ଼ଟା ମେଣ୍ଟି ହେଇକି ପଡ଼ିଆ ରହୁନୁ, ପଡ଼ିଗଲି। ଏଇ ଯୋଉ ଗୋଡ଼ିଟା ଯେ ମୋର ଗୋଡ଼ଟା ଭାଙ୍ଗି ଯାଇଥାନ୍ତା। ତୋର
ଭାଙ୍ଗି ଦେଇଥିଲେ ଭଲ ହେଇଥାନ୍ତା।
ହଁ, ତୋ ଦାନ୍ତ ଦିଟାଙ୍କ ଦେଖାଯାଉଛି, ମୋ ଦାନ୍ତ ଦେଇକି ମତେ ଭଲ କରୁଛୁ ଜାଣିଛୁ।
ତୋ ଦାନ୍ତ ଚାରିଟା ଦାନ୍ତ ଦେଖାଯାଉଛି।
ହେଲା, ଏବେ ମଲ୍ଲ ଯୁଦ୍ଧ କର, କରୁନୁ।
ଯାଇକି ଅଛନ୍ତି।
ମୋ ଯୁବରାଜଙ୍କୁ ଡାକିବି?
ଡାକେ।
ଏ ଯୁବରାଜ, ଧାଇଁ ଆସ, ଧାଇଁ ଆସ।
କଣ ଚତୁର୍ମୁଖ?
ଯୁବରାଜ, ଜଙ୍ଗଲରେ ବାଟ ଭୁଲିଗଲେ ନା କଣ? ଏ ଦିଟା ଜଗିଆ ଆମ ଘୋଡ଼ାକୁ ବାନ୍ଧିକି ମୋର ଅବସ୍ଥା ବାହାର ବଜେଇ ସାରିଲେଣି। ଦିଟାଙ୍କୁ ଛାଡ଼ନି, ପୁରା ଗୁଣ୍ଡ କରିଦେବି।
ଏ ରେ ଶିଶୁ, କାହିଁ ପାଇଁ ଯଜ୍ଞ ସମାଧାନ କରିଛ? ତୁମେ ଚଞ୍ଚଳ ଫିଟାଇ ଦିଅ। ଛୁଆ ମଞ୍ଚର କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ ବଳ। ଛୁଆ ମଞ୍ଚର କଥା କୁହ ବଡ଼, ଜାଣି ନା ହୋ ଶତ୍ରୁଘ୍ନ ବଳ। ଜଗା ସମ୍ଭାଳରେ ହସ୍ତକ୍ଷେପ କଲେ, ଜଗା ସମ୍ଭାଳରେ ହସ୍ତକ୍ଷେପ କଲେ ନିଶ୍ଚୟ ହୋଇବନି ଧନରେ। ଛାଡ଼ ଜାଗା ଅଶୋକ, ସୁଖେ ଯାଅ ରେ ମାତା ପାଖକୁ ରେ, ଛାଡ଼ ଜାଗା ଅଶୋକ। କୁମାର ଜ୍ଞାନେ ଜାଣିଥିଲେ ରଣେ ଯୁଦ୍ଧକୁ ହୁଅ ବାହାର। ଭଲ ଗତି ଥିଲେ ଅଶୋକ ଫେର ନ କରେ କୁଣ୍ଠା କନ୍ଦନରେ। ଏହି କୋଦଣ୍ଡ ବାଣେ କେତେ ଗଲି ଯମ ଭୁବନରେ, ଏହି କୋଦଣ୍ଡ ବାଣେ।
ଆଉ ଶତ୍ରୁଘ୍ନ ନ କର ତୁ ଟାଣ, ବୀର ପଣିଆ ତ ନ ବଖାଣ, ବୀର ପଣିଆ ତ ନ ବଖାଣ। ଅଶୋକ ଯେବେ ତୁ ଫେରାଇ ନ ନେବୁ, ଆମ୍ଭ ସଙ୍ଗରେ କର ସମର, ଆମ୍ଭ ସଙ୍ଗରେ କର ସମର। ଭାବି ତୁ ପିଲାକୁ ନେବୁ ତୁ ଭୁଲାଇ, ଏକା ଗାନେ ତୁ ହିଁ ପଡ଼ିବୁ ରେ ଶୋଇ, ଏକା ଗାନେ ତୁ ହିଁ ପଡ଼ିବୁ। ଯଦି ଯୁଦ୍ଧ ନ ଛାଡ଼ ସାହସ, ଧରି ଶୀଘ୍ର ଏହି କୋଦଣ୍ଡ ବାଣ, ଧରି ଶୀଘ୍ର ଏହି କୋଦଣ୍ଡ। ବୀରପତ୍ର କେଳେ ଦମ୍ଭରେ ଲେଖିଛୁ, ଦେଖିବା ତୋହର କି କୃପଣ, ଦେଖିବା ତୋହର କି କୃପଣ। ଏ ଯୁଦ୍ଧ କରିପାରୁଛୁ ତ?
ବେଶ,
ଗୋଟେ ଥର ବାଣ।
କହିଲେ ଝାଡ଼ି ହଉଛି କହିବୁ ହଗି ହଗି ଧୂଆଁ କୁଆଡେ ଆଇଲା କିରେ? ଧୂଆଁ କୁଆଡେ ଆଇଲା? ଆମ ଯୁବରାଜ ଗଲେ। ଏ ଯୁବରାଜ,
ଆଉ ନାହିଁ।
ହେଲା, ଆଉ କହିବୁ ଆମ ଯୁବରାଜ ସୁପର।
ଏ ଯୁବରାଜ, ମୁଁ ତମକୁ ଡାକିଥିଲି ଏଠି ଶୋଇବା ପାଇଁ। ରହିଯା, ଶୀତ କରିବ।
ଯୁବରାଜ ଗନ୍ଧରେ ମରିଗଲି।
ନାଇଁ, ମୁଁ ତୁ ହଗି ପକେଇଥିବୁ। ମୁଁ ଡାକୁଛି ଆଉ ଜଣେ। ଏ ଯୁବରାଜ, ଧାଇଁ ଆସ, ଧାଇଁ ଆସ।
କଣ ଯେ ଦୁର୍ମୁଖ?
ଯୁବରାଜ, ଏଠିଟା ଜଟିଆ ଆମ ଯଜ୍ଞ ବାନ୍ଧି ରଖିଲେ। ମୋର ତ ଜାଟି ଉଟାରେ ଫଟେଇଲେ, ତମ ଭାଇଙ୍କୁ ପୁରା ଗୁଣ୍ଡ କରିକି ଶୁଆଇଦେଲେ।
ରେ ରାଣା ଯେ ଶିଶୁ, କାହିଁ ପାଇଁ ମୋର ଭାଇକୁ ହତ୍ୟା କଲ? ଏଇବାରେ ତୁମର ଆଉ ରକ୍ଷା ନାହିଁ। ସେ ଗୀତ ଅଧିକ ବଳେ ନାହିଁ ମୋର ଦୋଷ। ଆକାଶରେ ସଇତାନ ହେଇବାର ଯିବ ସମାନ ସମାନ। ଅଧମ ବାଳକ ଏଡ଼ିକି ସାହସ, ବାନ୍ଧିଅଛ ବଳେ ଯଜ୍ଞ ବାନ୍ଧିଅଛ ବଳେ ଯଜ୍ଞ। ଶତ୍ରୁ ଘନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ। ଦୁଇ ବସନ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ ବ୍ରହ୍ମହର। ଶୀଘ୍ର ପିତା ମାତାକୁ ତୁମର ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମପୁର।
ଘଡ଼ଘଡ଼ି ତୁଲ୍ୟ କରୁ ରଣୀରେ ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାଡ଼ିରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜି କି ଫେରି ନ ଯିବୁ ଅଯୋଧ୍ୟା ଭୂଇଁ। ତଳେ ତଳେ ହେବୁ ତୁଇ ଠିଆରେ, ଭାଇ ଡାକିଲାଣି ହାତ ଠାରେ। ଅଳପ ବୋଲି ଯାହାକୁ ଭାବିଛୁ ମନ, ସେଇ ତ ଅଟନ୍ତି ଏବେ କପାଳେ ଯମ। ମୂଳ ପରେ ତୁମକୁ ବହିରି ହୃଦୟ ଶାନ୍ତ କରିବୁ ବେନି।
ତେବେ ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ ଚଳାଅ।
ଆମେ ପ୍ରସ୍ତୁତ।
ଜଟିଆ ଦିଟା ବୋଧେ ପଳେଇଲା ନା କଣ?
ଦେଖାଉନି ତତେ। ଏ ଗାଟା କାହିଁକି କରୁଛୁ?
ରହିଥାରେ ବାପା, ତମେ ଯୋଉ ଗନ୍ଧ କରୁଛ ରହି ହଉନି ଏଠି। ଆମ ଯୁବରାଜ କୁଆଡେ ଗଲେ? ଏ ଯୁବରାଜ, ଏଡେ ବଡ ପର୍ବତକୁ ଆମେ ଟେକି ପାରିବିନି। ଆରେ, କଣ କଲ ଯେମିତି ଶୋଇ ପଇଲେ? ଏ ଯୁବରାଜ, ତମେ ଖାଇକି ଆଇଥିଲ ଟି? କେଜାଣି ଖାଇଥିଲେ କି ନ ଖାଇଥିଲେ, ମୁଣ୍ଡ ଖାଇ କୁଆଡେ। ଯୋଉ ଗନ୍ଧରେ ବୋଧେ ଶୋଇ ପଡିଛି। ମୁଁ ଆଉ ଜଣଙ୍କୁ ଡାକୁଛି। ଏ ଯୁବରାଜ, ଧାଇଁ ଆସ, ଧାଇଁ ଆସ।
ବୀର ଏତେ କହିଣ ବେଗ ବାହାର ହେଲା, ବେଗ ବାହାର ହେଲା, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ ହେଲା। ନାଟକୁର ଗଡ଼ି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ ଆସିଣ ମୋର ଭାଇକୁ କୋଟି ସମାଜ ପୁରିଲା ଏହି କ୍ଷଣେ ପାପିଷ୍ଟ, ଏହି କ୍ଷଣେ ପାପିଷ୍ଟ, କେଉଁଠାରେ ଲୁଚି ଅଛରେ କରିଦେବି ଅନିଷ୍ଟ। ଆଶାସରେ ଭାତୃ କୁକୁର ଏହି ବାଣୀ ଝିଅ ସଞ୍ଜୀବ।
ଆରେ କଣ ହୋଇଲା ବାଟ ବଣା, ଜାଣିନାହୁଁ କି ଭାଇଙ୍କ ଘଟଣା, ମାରେ କରିଲି ଆଣ୍ଟପଣା, ଏକା ବାଣେ ହେଲେ ନିଧନ, ପଳାତ ଅଯୋଧ୍ୟା ଭୁବନ, ମୁଇଲେ ପାଦେ ପଶତୁ ଶରଣ, ତୋର ବୀର ପଣକୁ ନ ଛୋଇବୁ ଭାଇଙ୍କ ପିଣ୍ଡକୁ।
ଏ ଚଳ ବସ୍ତୁ।
ଜଙ୍ଗଲରେ ନିଆଁ ଲାଗିଗଲା, ଯା ପୋଖରୀରୁ ଦମକଳ ଆଣେ। କଣ ଅଛି? କଣ ହେଲା କିରେ, କାଢିଦେଲୁ ମଣିଷ? ତୋ ସିନା ନଜର ଲାଗିଯିବ ମ। ତୈଳ ଏଇଟା ତୋର ଗୋଟେ ଗ୍ୟାସ୍ ଖାଲି ଦେଖୁଛି କୋଉ ପଟକୁ ଗଲେ ବିପଦ ଯେ।
ରେଡି ତ?
ତମେ ଯେମିତି ଗ୍ୟାସ୍ କରୁଛ, ମୁଁ ବି କେତେବେଳେ ଶୋଇପଡ଼ିବି ବା। ହଇରେ, କୋଉ ଦିନର ଖାଇବା ଖାଇଥିଲ କିରେ, ବାସି ଖାଦ୍ୟ?
ଏଇଟା ପୋତି ଦେବାର ଥିଲା ଆଜି, ସେଇଟା କୋଉଠି ଖୋଜୁଛି ନା ନାଇଁ ଲକ୍ଷ୍ମୀ ନାଇଁ ଗାଁରେ।